Hello friend, welcome back to my channel. Good morning, ଜୟ ମା ସମଲେଇ। ଆଶା କରୁଛି ଆପଣମାନେ ସମସ୍ତେ ଭଲସେ ଥିବେ। ଆଜି ମୁଇଁ ବ୍ରେକଫାଷ୍ଟରେ ବନେଇଥିଲି ଚୁଡ଼ା ଉପମା। ଆଉ ବ୍ରେକଫାଷ୍ଟ କରିସାରିଲା ପରେ ପୁତୁଲକେ ଟିକେ ଦେଖିଦେଲି, ମାନେ ଟିକେ ପଢ଼େଇଦେଲି। ଆଉ ଲଞ୍ଚ ଲାଗି ମାନେ ରେଡ଼ି କଲି। ଲଞ୍ଚରେ କାଣା କାଣା ବନେଇଛେ ଦେଖାମି ଆସ। ଡାଲି ଆଉ ଏଇଟା ମାନେ କ୍ୟାପ୍ସିକମ୍ ଆଉ ଆଲୁ ଭାଜିଛେ, ଭାତ ଆଉ ଏଇଟା ମୁନଗା ଶାଗ ରାନ୍ଧୁଛେ। ବହୁତ ଦିନ ପରେ ନେଇକି ଶାଗ, ମୁନଗା ଶାଗ ରନ୍ଧା ହଉଛି। ମା କେନ ଯାଇଥିଲେ ଯେ ନେଇକି ଆସିଛନ୍। ଆଉ ଅଣ୍ଡା ଆମଲେଟ୍ କରିମି। ଏ ଦେଖୁନ୍, ମାନେ ମିଷ୍ଟର ମିହିର ଯାଇଥିଲେ ଯେ କେତେଟେ ମାନେ ଭେଣ୍ଡି ଆଉ ପୋଟଳ ନେଇକି ଆସିଛନ୍, ବହୁତଟେ ନେଇକି ଆସିଛନ୍। କେତେ ବଡ଼ ବଡ଼ ଭେଣ୍ଡି ଓ! ମାନେ ଭେଣ୍ଡି ଖାଇକି ପୁରା ବିରକ୍ତି ଲାଗିଗଲାନ। ଦେଖୁନ୍, କେତେ ପୁରା ବଡ଼ ବଡ଼ ଭେଣ୍ଡି। ଭେଣ୍ଡି କେତେ ଖାଇବ ବାବୁ? ଦେଖ, ଭାତ, ଡାଲି ପାଖରେ ଥିବା ମୁନଗା ଶାଗ, ଆଲୁ ଆଉ କ୍ୟାପ୍ସିକମ୍ ଭାଜିଛି, ଅଣ୍ଡା ଆମଲେଟ୍। ଦେଖ, ପୁତୁଲ ଆମ ୱାନ୍ ଲେଖିଲେଣି ନା ଧନ? ୱାନ୍ ଲେଖୁଛ ନା ବାବା?
ହଁ ମମ୍ମି, ମତେ ଚାକିରି କଲେ ନେବ।
ହଁ, କ'ଣ କରିବ?
ଚାକିରି କରିବି।
କ'ଣ କରିବ?
ପାଠ ପଢ଼ିଲେ ଚାକିରି କରିବି।
ଓ, ସୋ ସୁଇଟ୍ ବେଟା।
ତମେ ଜାଣି ପାରୁନ।
ଓ ଧନ, ମୋ ଧନ କେମିତି ଲେଖୁଛନ୍ତି ୱାନ୍ ଦେଖ, କେମିତି ଲେଖିଛନ୍ତି ମୋ ପୁତୁଲ। ଟିକେ ଟେଢ଼ା ମେଢ଼ା ହେଇଯାଉଛି, ହେବ, ଧୀରେ ଧୀରେ ସିଧା ହେବ। ଧନ, ଗୋଟେ ଲେଖିଲ, ଦେଖିବେ ଫ୍ରେଣ୍ଡ ମାନେ।
କିଏ?
ଲେଖିଲ, ଫ୍ରେଣ୍ଡ ମାନେ ଦେଖିବେ। ୱାନ୍ ଲେଖିଲ, କେମିତି ଲେଖୁଛ?
ଓକେ।
ଓକେ। ସେ ଟିକେ ଟେଢ଼ା ମେଢ଼ା କରୁଛନ୍ତି, ଆସ୍ତେ ଆସ୍ତେ ସିଧା ହେବ ନା ଧନ?
ଓକେ।
ଫ୍ରେଣ୍ଡ ମାନଙ୍କୁ କ'ଣ କହିବ? କ'ଣ କହିବ?
ହ୍ୟାଲୋ ଫ୍ରେଣ୍ଡସ୍।
ହୁଁ।
ଆପଣମାନେ ହ୍ୟାଲୋ ଫ୍ରେଣ୍ଡ କହିବି।
ଆଉ କ'ଣ କହିବ?
ହ୍ୟାଲୋ ଫ୍ରେଣ୍ଡ, ଆପଣମାନେ କେନ୍ତା ଅଛ? ଭଲ ଅଛ?
ଆଉ ମାମା ଚ୍ୟାନେଲକୁ
ମୋ ମାମା ଚ୍ୟାନେଲକୁ
ସବସ୍କ୍ରାଇବ୍ କରିବ।
ମୋ ମାମା ଚ୍ୟାନେଲକୁ ସବାଇ ଚ୍ୟାନେଲ କରିବ।
ଓକେ ବେଟା।
Thank you mummy.
Thank you ବେଟା।
ଆଉ
ମାନେ ଆଜି ମୁଇଁ ମାନେ ପିଠା ପୋଡ଼ାମି। ବିରି ଆଉ ଉଷୁନା ଚାଉଳ ଦେଇକି ତାକେ ବାଟି ଦେଇକି ମାନେ ଚାଉଳ ପିଠା ପୋଡ଼ାମି। ଫାଷ୍ଟ ପ୍ରେସରରେ ତେଲ ଟିକେ ଦେଇଦେବେ ଆଉ ଅଏଲିଂ ବ୍ରସ୍ରେ ମାନେ ଗ୍ରୀସ୍ କରିଦେବେ। ଟିକେ ଅଲରେଡ଼ି ଦେଇଦେଇଛି ମୁଇଁ। ଏକ ବିରି ଚାଉଳ ମାନେ ବାଟି ଦେଇକି ଅଧା ଘଣ୍ଟା ରଖିଦେଇଛେ। ଆଉ ଅଧା ଘଣ୍ଟା ରଖିଦେଲା ପରେ ସେ ମାନେ ଲୁଣ ଟିକେ ଦେଇଛେ। ଆଉ ମିଠାଟା ବନାସୁ ନା ବୋଲେ ଚିନି ପଡ଼ିଛେ। ଆଉ ଲୁଣ ଆଉ ଚିନି ଦେବେ, ସୁଢ଼ା ହାଲକା ଟିକେ ଦେବେ। ମାନେ ବେଟରଟା ଅଧା ଘଣ୍ଟା କରିକି ଘାଣ୍ଟି ଦେଇକି ରଖିଦେଇଥିବେ। ବିରି ଚାଉଳକେ ବାକି 4-5 ଘଣ୍ଟା ବତୁରେଇ ଦେଇଥିବେ। ତାପରେ ତାକେ ପିଶିଦେବେ ଗ୍ରାଇଣ୍ଡିଙ୍ଗରେ କରିସାରିଲା ପରେ, ପିସି ସାରିଲା ପରେ ଦୁଇଟାକୁ ଭଲସେ ମିକ୍ସ କରିଦେଇକି ଅଧା ଘଣ୍ଟା ରଖିଦେବେ। ଅଧା ଘଣ୍ଟା ରଖି ସାରିଲା ପରେ ତାପରେ ଯାଇକି ପ୍ରେସରରେ ଦେବେ। ବିରି ଚାଉଳ ଆଣ ପକାଇ ଦେଉଛେ ପ୍ରେସରରେ। ଗୋଟେ ଜିନିଷ ତ ଧୋବାର୍ ଲାଗି ମୁଁ ଭୁଲିଗଲି। ଆଉ ପକେଇଦେମି ନା ଦେବାର୍ ଲାଗି ମନେ ନାଇଁ କଲି, ଭୁଲିଗଲି। ସବୁ ଦେଇଦେବି। ବାବୁ, ଛାଡ଼ ଧନ। ଦେଖ, ଆଣରେ ସବୁ ପକେଇଦେବେ ଆର୍ ଅଧା ଉପରେ ରଖିଥିବେ, ଉପରେ ଟିକେ ମାନେ ଗାର୍ନିସ୍ କରବାର୍ ଲାଗି ଦେବେ।
ବେଶୀ ପାଣିଆ ନା କରିବେ, ବେଶୀ ପାଣିଆ ଯଦି କରିଦେବେ ବୋଇଲେ ବହୁତ ଡେରି ଲାଗ୍ସି। ବାବୁ।
ହଁ, ଆର୍ ଥରେ କରିବି।
ଏଟା ସବୁ ତାପରେ ଉପରେ ଟିକେ ଗାର୍ନିଶ କରିଦେବେ। ମାନେ ପୁଡ଼େଇ ସାରିଲା ପରେ ଅଧା ଘଣ୍ଟା ଗଲା ପରେ ମାନେ କିଛି ନାଇଫ୍ ପସେଇଦେବେ। ପସେଇ ସାରିଲା ପରେ ସେ ଆପେ ଆପେ ମାନେ ପୁରା ନାଇଫ୍ଟା କ୍ଲିନ୍ ହେଇକି ଆସ୍ବା ବୋଲେ ଜାଣିବେ କି ମାନେ ହେଇଗଲାନ ବୋଲିକି। ତାପରେ 2-3 ଘଣ୍ଟା ରଖିଦେବେ, ଥଣ୍ଡା ହେଇ ସାରିଲା ପରେ ଇଜିଲି ଖୁଲିଯିବା, ପୁରା ରାଉଣ୍ଡ ହେଇକି ବଢ଼ିଆ ହେଇକି। ଆଉ ସାଙ୍ଗେ ସାଙ୍ଗେ ଖୋଲିଦେବେ ବୋଇଲେ ସବୁ ଧସ୍କି ଧୁସ୍କାକି କେଚକେଚା ହେଇଯିବ। ଦେଖୁନ୍, ମାନେ କେତେ ସୁନ୍ଦର ପୁରା ଫ୍ଲଫି ହେଇଗଲାନ, ଉପରେ ପୁରା ଉଠି ଆସିଲାନ, କେତେ ହାଇଟ୍ ହେଲାନ, ଟିକେ ଥିଲା। ଆଉ ବେଶୀ ଟାଇମ୍ ବି ନାହିଁ, କେତେ 20 ମିନିଟ୍ ହେଇଛେ, ହେଇଗଲାନ। ଏବେ ମାନେ ମୁଇଁ ବନ୍ଦ କରିଦେମି ଯାଉଛେ, ଆଉ ଥଣ୍ଡା ହେଲା ପରେ ଖୁଲମି, କାଟିଲା ବେଲେ ଦେଖାମି। ଏକ କେକ୍ ବନାଲି, ମାନେ ହିଟାଲା ବେଲେ ଟିକେ ମାନେ ଖଣ୍ଡିଆ ହେଇଗଲା। ମାନେ ପଛ ଦେଖ, ବଢ଼ିଆ ହେଇଛି, ମାନେ ପୋଡ଼ ପିଠା ଭଳିଆ ହେଇଛି। ଦେଖୁନ୍, ମାନେ କେଚକେଚା କରିଦେଲେ ବୋଲି ମାନେ ଖଣ୍ଡିଆ ହେଇଗଲା। ଦେଖୁନ୍, ଉପରେ ମାନେ ବାଦାମ ଆଉ ନଡ଼ିଆ ପକେଇଥିଲି, ଗାର୍ନିଶ କରିଥିଲି, ଆଉ ଭିତରେ ତ ପୁର ଦେଇଥିଲି ମାନେ ଘାଣ୍ଟିକି। ଆଉ ବ୍ୟାକ୍ ସାଇଡ଼୍ ଦେଖୁନ୍, କେନ୍ତା ପୁରା ଗୋଲ୍ଡେନ୍ କଲର୍ ହେଇଛେ। ଆଉ ଆମର ସମ୍ବଲପୁର ସାଇଡ଼୍ ତାକେ କହେସନ୍ ପୋଡ଼ ପିଠା, ମାନେ ପୁଡ଼ାଇଥିବେ ଯେ ଚାଉଳରେ ପୋଡ଼ ପିଠା ବୋଲସନ୍। ଇଏ ପୁତୁଲା ସବୁ ମାନେ କେଚକେଚା କରିଦେଲେ। ଦେଖୁନ୍, ପ୍ରେସରରେ ମାନେ ବଢ଼ିଆ ହେଇଛେ, ପ୍ରେସର ବି ମାନେ କ୍ଲିନ୍ ହେଇକି ବାହାରି ଆସିଛେ। ମା, ମୁଁ ହ୍ୟାପି ବର୍ଥଡେ ଅଛି, କେକ୍ କଟିଂ କରିବି ବୋଲିକି ଇଏ ମାନେ ପ୍ରେସରରେ ଥୋଇଥିଲି ନା, ମାନେ ସବୁ ଏନ୍ତା କେଚକେଚା କରିଦେଲେ ବୋଲେ ଭଲସେ ନା ଉଠଲା, ମାନେ ଅଧା ମାନେ ଖଣ୍ଡିଆ ହେଇଗଲା ନା। ଧନ ଧନ, କାଟ କେକ୍ ପରେ କାଟବ।
Okay, mommy.
କାଟ, ହ୍ୟାପି ବର୍ଥଡେ କହ। ଏମିତି କରନ୍ତି ଧନ। ଆସ, ମମି ବତେଇଦେବେ। ଧର ନାଇଁ। Happy birthday to me କର।
Happy birthday to me.
ଦେଖ, ଏପଟେ ଏମିତି କାଟନ୍ତି ଧନ।
Happy birthday to me.
ତାକୁ କେକ୍ କାଟିବା ପାଇଁ ବହୁତ ପସନ୍ଦ ନା ଧନ?
Happy birthday to me.
ଯାଇଥିଲି, କାଜୁ ପୁରା ଗୋଟେ ପ୍ୟାକେଟ୍ ନେଇକି ଆସିଛେ। ପୁତୁଲ ଖାଏସନ୍ ନା, ଆଉ ମୁଇଁ ବି ଖାଏସି। ଆଉ ମାନେ ଉପମା ପକାଅ କି ସୁଜି ଉପମା କି ମାନେ ଇଏ ସିମେଇ ଖିରି ବନାଅ, ଯାହା ବନାଅ, ସବୁ ପକାବାର୍ ଲାଗି। ଆଉ ଅମୁଲ ପ୍ୟାକେଟ୍ ଆସିଛେ 1 କିଲୋ ବାଲା। ଏଇଟା ଛତୁଆରେ ଦେବାର୍ ଲାଗି ବିସ୍କୁଟଟେ ଧରିକି ଆସିଛେ, କୁକିସ୍ 20 ରୁପିସ୍। ଆଉ ଏଇଟା ମିହିର ବାବୁ ମିକ୍ସଚର୍ ନେଇକି ଆସିଲେ କି ବୁଟ ଇଟା ସେଟା କାଣା କି ମସୁର ଡାଲିର ମିକ୍ସଚର୍, ରାଗଟା। ମୁଇଁ ରାଗ ମିକ୍ସଚର୍ ନାଇଁ ଖାଏ। ମିହିର ବାବୁଙ୍କୁ ବହୁତ ପସନ୍ଦ ମିକ୍ସଚର୍, ସେ ମିକ୍ସଚର୍, ରାଗ ମିକ୍ସଚର୍। ଆଉ ଏଇଟା ଦେଖିଲି, ଏଇଟା ନିମକି ପ୍ୟାକେଟ୍ ଆଣିଛି। ଆଉ ଏଇଟା ଡ୍ରାଏ ବୁଟ। ଡ୍ରାଏ ବୁଟ ଭଲ ଲାଗେ ଦେହ ଲାଗି। ଖାଇଦେଲେ ପୁରା ଟଣ୍ଟି ସରକଟି ଯାଏସି। ଅଛି ଅମୁଲ ଖାଇବି ପୁତୁଲକେ। ଏବେ ଟିକେ ସେରେଲାକ୍ ଖାଇବେ ନା ବୋଇଲେ ଟିକେ ପକେଇଦେବି, ସେଥିପାଇଁ କାଟିଦେବି। ବହୁତ ବଡ଼ ପାକଡ଼ ହେଇଗଲା। କାଜୁ କେନ୍ତା 1 kg କେତେ ପୁରା ଟିକେ ଦିଶୁଛି ନାଇଁ, ଟେଷ୍ଟ ଅଛି।
ହଁ।
ଟେଷ୍ଟି ଅଛି।